ତେବେ ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା 10ମ ଅଧ୍ୟାୟ ବିଭୂତି ଯୋଗ। ବିଭୂତି ଯୋଗ 34 ଶ୍ଲୋକ। ଆପଣ ଏଯାବତ୍ 33 ଶ୍ଲୋକ ପର୍ଯ୍ୟନ୍ତ ଆମର ଶ୍ରବଣ କରିସାରିଲେଣି। ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରବାଚକମାନଙ୍କ ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋଟିଏ ଗୋଟିଏ ଶ୍ଲୋକ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇକି ଏପର୍ଯ୍ୟନ୍ତ ଆମେ 10ମ ଅଧ୍ୟାୟ 33 ଶ୍ଲୋକ ପର୍ଯ୍ୟନ୍ତ ଅବଗତ ହେଲେଣି। ଆଉ ଏବେ ଆସନ୍ତୁ ଆମେ 34 କ୍ରମାଙ୍କ 34 ଶ୍ଲୋକକୁ ଶ୍ରବଣ କରିବା। ବଢ଼ିଆ ସୁନ୍ଦର ଶ୍ଲୋକ, ଆପଣ ଦେଖୁଛନ୍ତି ମଧ୍ୟ ଟିଭି ପରଦାରେ ମଧ୍ୟ ଲେଖା ରହିଛି। କେତେ ସୁନ୍ଦର ଶ୍ଲୋକଟି। ମୃତ୍ୟୁଃ ସର୍ବହରଶ୍ଚ ମୁଦ୍ଭବଶ୍ଚ ଭବିଷ୍ୟତାମ୍ କୀର୍ତିଃ ଶ୍ରୀର୍ୱାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ଏଇ ଦୁଇ ପାଦ, ଗୋଟିଏ ପଦ ଶ୍ଲୋକରେ ମହାପ୍ରଭୁ ଅନେକ ଗୁଡ଼ିଏ କଥା ସେ କହିଛନ୍ତି। ଅନେକ ଗୁଡ଼ିଏ କଥା କ'ଣ ନା ଏଠି 1 2 3 4 5 6 7 8 9, 9ଟି କଥା ୟା ଭିତରେ, 9ଟି ଜିନିଷରେ ମୁଁ ବୋଲି ସେ କହିଛନ୍ତି। ଆପଣ ଭଲ ଭାବରେ ବିଚାର ଦେଖନ୍ତୁ, ଏ ଶ୍ଲୋକରେ 9ଟି ଜିନିଷରେ ସେ କହିଛନ୍ତି। ଏଇ ଶ୍ଲୋକରେ ସବୁଥିରେ ତ ମୁଁ, କିନ୍ତୁ ଏ 9ଟି ପଦାର୍ଥରେ ମଧ୍ୟ ମୁଁ। କେମିତି କ'ଣ କହୁଛନ୍ତି ନା, ପ୍ରଥମତଃ ସମସ୍ତଙ୍କ ହରଣକାରୀ କିଏ ସେ? ମୃତ୍ୟୁ। କାରଣ ମୃତ୍ୟୁ ସିଏ ସବୁ କିଛି ଶୁଣିବନି। ଆପଣଙ୍କ ପାଖରେ କ'ଣ ଅଛି, ଆପଣ କ'ଣ ରଖିଛନ୍ତି, ସବୁ ସେ ସବୁ ଜିନିଷ ଆମେ କରିଥିବା ବା ଆମେ କହିବା ଯେ ମୁଁ କରିଛି, ଏସା କରିଛି, ଏସା କରିଛି, ସବୁ କିଛି, କିନ୍ତୁ ସେ ଆମକୁ ନେଇକି ପଳେଇବ। ଆମକୁ ନେଇ ପଳେଇଲା ମାନେ କ'ଣ ରହିଲା? ଆଉ ଆମର କିଛି ରହିଲା କି? ତେଣୁ ଇଏ ସବୁର ହରଣକାରୀ ଭିତରେ କିଏ ସେ ନା ମୃତ୍ୟୁ। ଏଠି ମହାପ୍ରଭୁ କ'ଣ କହୁଛନ୍ତି ଗୋଟେ କଥା ଦେଖନ୍ତୁ, ସମସ୍ତଙ୍କର ହରଣକାରୀ ହେଲା ମୃତ୍ୟୁ। ତାପରେ ଭବିଷ୍ୟତର ଉଦ୍ଭବ। ଏଠି ଗୋଟିଏ କଥା ଆସିଛି, ଭବିଷ୍ୟତରେ ଉଦ୍ଭବ। ଇଏ ହେଲା ଆପଣ ଦେଖନ୍ତୁ, ମୃତ୍ୟୁ ଏକ ଉଦ୍ଭବ, ମୃତ୍ୟୁ ସର୍ବହରଶ୍ଚାହಂ ଉଦ୍ଭବଶ୍ଚ ଭବିଷ୍ୟତାମ। ଉଦ୍ଭବ ସନ୍ଧି ବିଚ୍ଛେଦ କରିଦେଲେ ଏଠି ସର୍ବ ହରଶ୍ଚାହମ, ମୁଁ ସବୁକିଛି ହରଣ କରିବା ଭିତରେ ମୁଁ ନିଜେ, ଅର୍ଥ ହରଣକାରୀଙ୍କ ମୃତ୍ୟୁ। ତାପରେ ଉଦ୍ଭବ, ଉଦ୍ଭବ କିଏ ସେ? ମୁଁ ନିଜେ ଭବିଷ୍ୟତର ଉଦ୍ଭବ କର୍ତ୍ତା, ଭବିଷ୍ୟତ ଗଠନ, ଯେମିତି ସ୍ଥିତି ଆଉ ସୃଷ୍ଟି, ଏଠି ସୃଷ୍ଟିକର୍ତ୍ତା ନିଜେ। ତାପରେ ପୁଣି କ'ଣ କହୁଛନ୍ତି? ତଥା ନାରୀ ଜାତିର କୀର୍ତ୍ତି। ଏଇଠି ଗୋଟିଏ ଭଲ କଥା ଆସେ, ଭବିଷ୍ୟତାମ ନାରୀ ଜାତିର ମୁଁ ହେଉଛି କୀର୍ତ୍ତି। ଆପଣ କେତେବେଳେ ୱିକିପିଡ଼ିଆରୁ ଦେଖିକି ବା ଯଦି କୌଣସି ପ୍ରକାର ଦେଖିବେ ଯେ ବିଶେଷ କରି ଅନଲାଇନରେ ଯେଉଁଟା କାଢ଼ୁଛନ୍ତି ଅନେକ ଗୁଡ଼ିଏ ମାତ୍ରା, ତାକୁ ନେଇକି କେବେ ପରୀକ୍ଷା ଦେବାକୁ ଯିବେନି, ଏଇଟା ମନେ ରଖନ୍ତୁ। ତାକୁ ନେଇକି କେବେ ହେଲେ ଏକ୍ଜାମ୍ ହଲ୍କୁ ତାକୁ ପଢ଼ିକି ଯିବେନି। ଗ୍ରନ୍ଥ ସାହାରା ନେବେ, ଦୁଇ ତିନିଟି ଭଲକି ଦେଖିବେ। କୀର୍ତ୍ତି ହେଉଛି କରେ ଦୀର୍ଘ ଇକାର ଠିକ୍ ଅଛି, ଦ୍ୱିତ ତରେ ଇକାର ଆଉ ରେଫ, ଇଏ ହେଉଛି କୀର୍ତ୍ତି। ଆଉ ଶ୍ଲୋକରେ ମଧ୍ୟ ଠିକ୍ ରହିଛି କ'ଣ ନା କୀର୍ତ୍ତି ହିଁ ଏଠି ରହିଛି, କିନ୍ତୁ ଏଇଟା ଦ୍ୱିତୀୟତ କୀର୍ତ୍ତି। କାହିଁକି ଇଏ ଦ୍ୱିତୀୟତ ଦାନ୍ତ ଏବଂ ମୂର୍ଦ୍ଧରୁ ଉଚ୍ଚାରଣ ହେବା ଦ୍ୱାରା ଏ କୀର୍ତ୍ତି ଦ୍ୱିତୀୟତ। ତେବେ ମହାପ୍ରଭୁ କହୁଛନ୍ତି ନାରୀ ଜାତିରେ ମୁଁ ହେଉଛି କୀର୍ତ୍ତି। ତାପରେ କହୁଛନ୍ତି ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା, ଇଏ ସବୁ ହେଉଛି ମୁଁ। ଏଇଠି ଚିନ୍ତା କରନ୍ତୁ କେତେ ଏଇ ଗୋଟିଏ ଶ୍ଲୋକରେ ସେ କେତେ ଜଣଙ୍କ କଥା କହିଛନ୍ତି। କ୍ଷମା 1, ଧୃତି 2, ମେଧା 3, ସ୍ମୃତି 4, ବାକ୍ 5, ଶ୍ରୀ 6, କୀର୍ତ୍ତି 7 ଏବଂ ଉଦ୍ଭବ 8, ମୃତ୍ୟୁ 9। 9ଟି କଥା ସେ ଏଇ ଗୋଟିଏ ଶ୍ଲୋକରେ କହିଛନ୍ତି। ଟିକେ ଯଦି ଆମେ ଦେଖିବା ଆଉ ଟିକେ ସରଳରେ, ଅର୍ଥ ମୃତ୍ୟୁରେ ହରଣ କରିବାର ଗୋଟିଏ ଅଦ୍ଭୁତ ଶକ୍ତି ରହିଛି, ଯାହାଦ୍ୱାରା ମୃତ୍ୟୁ ପରେ ଏଠାକାର ସ୍ମୃତି ମଧ୍ୟ ରହେ ନାହିଁ। ଆମର କିଛି ସ୍ମୃତି ରହେ, କିଛି ରହେନି, ଆଉ ସବୁକିଛି ଅପହୃତ ହେଇଯାଏ। ବସ୍ତୁତ ଏଇ ସାମର୍ଥ୍ୟ ମୃତ୍ୟୁର ନୁହେଁ, ବରଂ ଇଏ ସାମର୍ଥ୍ୟ ହେଉଛି ପରମାତ୍ମାଙ୍କର।
ମୃତ୍ୟୁ ତାର ନିଜର କିଛି ନାହିଁ। ଏ ହେଉଛି ପରମାତ୍ମାଙ୍କ ନିର୍ଦ୍ଦେଶ। ତେଣୁ ଯଦି ସବୁକିଛି ହରଣ ଓ ବିସ୍ମୃତ କରିବାର ଭଗବତ ପ୍ରଦତ୍ତ ଶକ୍ତି ମୃତ୍ୟୁର ନଥାନ୍ତା, ତେବେ ଏ ଜନ୍ମର ଆତ୍ମୀୟ ସମ୍ବନ୍ଧକୁ ନେଇ ମନୁଷ୍ୟର ଯେପରି ଚିନ୍ତା ହେଉଛି, ସେହିପରି ଚିନ୍ତା ପୂର୍ବ ଜନ୍ମର ସମ୍ବନ୍ଧକୁ ନେଇକି ହେଉଥାନ୍ତା। କାରଣ ଆମେ ପୂର୍ବ ଜନ୍ମରେ କ'ଣ ଥିଲେ ଆମେ ସେଗୁଡ଼ା ଜାଣିପାରୁଛେ? ଆମେ ଜାଣିପାରୁନେ, କାରଣ ସେ ସବୁ ହରଣ କରି ନେଇଛନ୍ତି। ତେଣୁ ଜଣା ନାହିଁ ମନୁଷ୍ୟର କେତେ ଜନ୍ମ ବିତିଗଲାଣି। ଯଦି ସବୁ ମନେ ରହୁଥାନ୍ତା, ତେବେ ମନୁଷ୍ୟର ଚିନ୍ତା ଏବଂ ମୋହ କେବେ ବି ସମାପ୍ତ ହୁଅନ୍ତା ନାହିଁ। କିନ୍ତୁ ମୃତ୍ୟୁରେ ବିସ୍ମୃତି ହେବାରୁ ପୁନର୍ଜନ୍ମର କୁଟୁମ୍ବ ଏବଂ ସମ୍ପତ୍ତି ଇତ୍ୟାଦିର ଚିନ୍ତା ହୁଏ ନାହିଁ। ଏଇଭଳି ମୃତ୍ୟୁରେ ଚିନ୍ତା ଏବଂ ମୋହ ଦୂର କରିବାର ଯେଉଁ ସାମର୍ଥ୍ୟ ରହିଛି, ତା ହେଉଛି ମହାପ୍ରଭୁ କହୁଛନ୍ତି ମୁଁ, ଅର୍ଥାତ୍ ସେ ସବୁ ଭଗବାନଙ୍କର। ବିଚାର କରୁଛନ୍ତି କେତେ ସୁନ୍ଦର କଥା ଇଏ। ତାପରେ ଉଦ୍ଭବଶ୍ଚ ଭବିଷ୍ୟତାମ, ଉଦ୍ଭବଶ୍ଚ ଭବିଷ୍ୟତାମ। ଯେମିତି ଆମେ ପୂର୍ବ ଶ୍ଲୋକରେ ଭଗବାନ ନିଜକୁ ସମସ୍ତଙ୍କ ଧାରଣକାରୀ ଏବଂ ପୋଷଣକାରୀ ବୋଲି କହିଲେ, ସେମିତି ଏଠାରେ ନିଜକୁ ଉତ୍ପନ୍ନ ହେବାକୁ ଥିବା ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିର କାରଣ ବୋଲି ସେ କହିଛନ୍ତି। ତାତ୍ପର୍ଯ୍ୟ ହେଲା କ'ଣ ନା, ଭଗବାନ ହିଁ ସଂସାରର ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟକାରୀ। ତାପରେ ତଳ ଧାଡ଼ିରେ ଦେଖିଲେ କ'ଣ ଲେଖା ହେଇଛି, ବଢ଼ିଆ ସୁନ୍ଦର କଥା। କୀର୍ତି ଶ୍ରୀର୍ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି। ତାପରେ କ୍ଷମା, ଧୃତି ହିଁ କ୍ଷମା। ଏଠି ଗୋଟିଏ କଥା ଆସିଲା ସ୍ପଷ୍ଟ ଭାବରେ, କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି, କ୍ଷମା, ଇଏ ରହିଲେ କେତେ ଜଣ? 7 ଜଣ। ଇଏ 7 ଜଣଙ୍କୁ ଜଗତର ସବୁ ନାରୀମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଆଉ ବଢ଼ିଆ କଥା, ଜଗତରେ ଯେତେ ନାରୀ ଅଛନ୍ତି ଏଇ 7 ଜଣ ହେଉଛନ୍ତି ଶ୍ରେଷ୍ଠା। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ଆପଣ ଦେଖନ୍ତୁ, କିଏ ସେ? କିଏ ସେ ନା ଯିଏକି ଭୃଗୁଙ୍କ କନ୍ୟା, 5 ଜଣ ଏମାନଙ୍କ ଭିତରୁ। ଆଉ 2 ଜଣ ହେଉଛନ୍ତି କା ବ୍ରହ୍ମାଙ୍କ କନ୍ୟା। ଏ 2 ଜଣଙ୍କ ଭିତରୁ ନାରୀମାନଙ୍କ ଭିତରେ ଏମାନେ ହେଉଛନ୍ତି ଶ୍ରେଷ୍ଠା। 5 ଜଣ କିଏ ସେ ନା କୀର୍ତ୍ତି, ସ୍ମୃତି, ମେଧା, ଧୃତି ଆଉ କ୍ଷମା। ଇଏ 5 ଜଣ ଦକ୍ଷ ପ୍ରଜାପତିଙ୍କ କନ୍ୟା। ଭୁଲ କହିଲେ, ଇଏ 5 ଜଣ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ କନ୍ୟା। ଆଉ ଏଥିରେ ଅଛନ୍ତି 2 ଜଣ ବ୍ରହ୍ମାଙ୍କ କନ୍ୟା। କିଏ ସେ? ଶ୍ରୀ ହେଉଛନ୍ତି ମହର୍ଷି ଭୃଗୁଙ୍କ କନ୍ୟା। ଏଠି 2 ଜଣ। ଆଉ ଜଣେ ହେଲେ ଯିଏକି ବାକ୍, ସିଏ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। କେତେ ସୁନ୍ଦର କଥାକୁ ଟିକେ ଦେଖନ୍ତୁ। ଯୋଉ ଶ୍ରୀ ଯେ ଭୃଗୁଙ୍କ କନ୍ୟା, ଲକ୍ଷ୍ମୀ ଯାହାଙ୍କ ଘରେ ଜନ୍ମ ନେଇଥିଲେ, ଯାହାଙ୍କର ଅନ୍ୟ ମାନେ ଯୋଉ କନ୍ୟାଙ୍କର ଅନ୍ୟ ନାମ ଭାର୍ଗବୀ, ଯାହାକୁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମାରେ ଭାର୍ଗବୀଙ୍କ ନାମ ଆସେ, ଲକ୍ଷ୍ମୀଙ୍କର ଏକ ଅନ୍ୟ ନାମ ଭାର୍ଗବୀ। ତେଣୁ ଏଠି ସେ ହେଉଛନ୍ତି ଶ୍ରୀ ଯେ ମହର୍ଷି ଭୃଗୁଙ୍କ କନ୍ୟା, ଏବଂ ବାକ୍ ହେଉଛନ୍ତି ବ୍ରହ୍ମାଙ୍କ କନ୍ୟା। ତେବେ ଏଇଠି ଗୋଟିଏ କଥା, କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା, ଇଏ 7ଟି ନାରୀ ନାମବାଚକ ଗୁଣ ମଧ୍ୟ ସଂସାରରେ ପ୍ରସିଦ୍ଧ। ନାମବାଚକ ଗୁଣରେ ଯାହାର କୀର୍ତ୍ତି ମହାନ, ଶ୍ରୀବାନ, ବାକ୍ପଟୁତା, ବାକ୍ ସଂଯମ, ଶ୍ରୁତି ସ୍ମୃତି ପୁରାଣ ନାମ, ସ୍ମୃତି ପ୍ରଖର ଯେଉଁ ବ୍ୟକ୍ତି, ମେଧାବୀ, ଧୃତି ଏବଂ ଯେ କ୍ଷମାଶୀଳ, ଯେ ଏଇ 7 ଜଣ ନାରୀ ନାମବାଚକ ଗୁଣ ମଧ୍ୟ ସଂସାରରେ, ଇଏ ହେଉଛି ନାରୀ ନାମବାଚକ ଗୁଣ। ତାପରେ ସଦ୍ଗୁଣ ଆଦି କାରଣରୁ ସଂସାରରେ ଯେଉଁ କ୍ଷତି ବା ପ୍ରତିଷ୍ଠା ମିଳେ ତାକୁ କ'ଣ କୁହାଯାଏ ନା କୀର୍ତ୍ତି। କୀର୍ତ୍ତି କାହାକୁ କହନ୍ତି? ଏଇ ଦେଖୁଛନ୍ତି, ଏଇ ଯେଉଁ କୀର୍ତ୍ତି ଅର୍ଜନ କରିକି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଆପଣ ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ହଁ, କୁହୁଡ଼ିଆ କୁହୁଡ଼ିଆ ସକାଳ, ଆଉ ଧୁମାଳିଆ ଧୁମାଳିଆ ଦେଖାଯାଉଛି, ବୃକ୍ଷରାଜି ସବୁ ଦକ୍ଷିଣା ପବନରେ ଟିକେ ଇତସ୍ତତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ମନ୍ଦିରକୁ ଯିଏ ନିର୍ମାଣ କରିଛନ୍ତି ସିଏ ଏକ ମହାନ କୀର୍ତ୍ତି ଅର୍ଜନ କରିଛନ୍ତି। ଏଠି କୀର୍ତ୍ତି କଥା ଆସିଲା।
ତାପରେ ଏଠି ଆଉ ଗୋଟେ କଥା ଦେଖିବେ ଆପଣମାନେ, ଯାହାକି ଐଶ୍ୱର୍ଯ୍ୟ ଦୁଇ ପ୍ରକାର। ଐଶ୍ୱର୍ଯ୍ୟ କ'ଣ? ଆମେ ସ୍ଥାବର ଆଉ ଜଙ୍ଗମ, ଇଏ ଦୁଇ ଜଣ ହେଉଛନ୍ତି ଐଶ୍ୱର୍ଯ୍ୟ। ଯେମିତି ଦେଖୁଛନ୍ତି ଜମି ବାଡ଼ି, ଏଇ ସବୁ ବାଡ଼ି, ଆକୁ ଜମି ବାଡ଼ି ବିଭିନ୍ନ, ଇଏ ମହାପ୍ରଭୁଙ୍କ ଜମି ବାଡ଼ି। ଜଙ୍ଗଲ ଯାହା ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ସବୁ ଜମି ବାଡ଼ି, ମହାପ୍ରଭୁ ଜମି ବାଡ଼ି ସବୁ ଜଙ୍ଗଲ। ଆମ ଜମି ବାଡ଼ିକି ଆମେ ରକ୍ଷଣ, ତାଙ୍କ ରକ୍ଷଣ ସିଏ କରୁଛନ୍ତି। ଜମି ବାଡ଼ି, ଧନ ସମ୍ପତ୍ତି ଇତ୍ୟାଦି ସ୍ଥାବର ଐଶ୍ୱର୍ଯ୍ୟ ଏବଂ ଗାଈ, ମଇଁଷି, ଘୋଡ଼ା, ଓଟ, ଇଏ ସବୁ ଜଙ୍ଗମ ଐଶ୍ୱର୍ଯ୍ୟ। ସ୍ଥାବର ଐଶ୍ୱର୍ଯ୍ୟ କ'ଣ ନା ଜମି ବାଡ଼ି, ଧନ ସମ୍ପତ୍ତି, ଇଏ ହେଲେ ସ୍ଥାବର। ଆଉ ଗାଈ, ମଇଁଷି, ଘୋଡ଼ା, ଓଟ ଇତ୍ୟାଦି ଇଏ ସବୁ ହେଲେ ଜଙ୍ଗମ। ଇଏ ଦୁଇ ଐଶ୍ୱର୍ଯ୍ୟକୁ କ'ଣ କହନ୍ତି? ଶ୍ରୀ। ଏମାନେ ସ୍ତ୍ରୀ ବୃଦ୍ଧିକାରକ, ତେଣୁ ୟାଙ୍କୁ ସ୍ତ୍ରୀ ବୋଲି କୁହାଯାଏ। ଯେଉଁ ବାଣୀକୁ ଧାରଣ କରି ସଂସାରରେ ଯଶ ଆଉ ପ୍ରତିଷ୍ଠା ମିଳେ, ଯାହାକୁ ଧାରଣ କରି ସଂସାରରେ ଆମେ ଯଶ ଆଉ ପ୍ରତିଷ୍ଠା ପାଇଥାଏ ଏବଂ ଯାହାଦ୍ୱାରା ମନୁଷ୍ୟ ପଣ୍ଡିତ ବା ବିଦ୍ୱାନ ଆଖ୍ୟା ପାଏ, ତାକୁ କ'ଣ କହନ୍ତି? ବାକ୍। ପରେ ଆକାର, କରେ ହଳାନ୍ତ। ଆଉ ସେ ବାକ୍ କେମିତି ନା ବାଗ୍ ଦେବୀ, ବାଗ୍ ଦେବୀ ସରସ୍ୱତୀ, ତାଙ୍କ ନାମ ଉଚ୍ଚାରଣ ଆସେ। ତେଣୁ ଆଗରୁ ଶୁଣିଥିବା ଏବଂ ବୁଝିଥିବା କଥା ପୁନଶ୍ଚ ସ୍ମରଣ ହେବାର ନାମ ହେଉଛି କ'ଣ ନା ସ୍ମୃତି। ଯାହା ମନେ ରହିବା, ଯାହାକୁ କୁହାଯାଏ ସ୍ମୃତି। ଯେମିତି ଶ୍ରୁତି ଶୁଣିବା, ସ୍ମୃତି ମନେ ରହିବା। ଏବଂ ବୁଦ୍ଧିର ସ୍ଥାୟୀ ରୂପେ ଧାରଣ କରିବା ଶକ୍ତିକୁ, ଅର୍ଥାତ୍ ଯାହାଦ୍ୱାରା ବିଦ୍ୟା ଠିକ୍ ଭାବରେ ମନେ ରହେ, ସେଇ ଶକ୍ତିକୁ ମେଧା ବୋଲି କୁହନ୍ତି। ସେ ଶକ୍ତିକୁ ମେଧା ଶକ୍ତି କୁହନ୍ତି। ଆଉ ମେଧା ନାମକ ଜଣେ ଋଷି ବି ଅଛନ୍ତି, ତାଙ୍କ ନାମ ଭାରି ସ୍ମରଣ ଶକ୍ତି ପ୍ରଖର। ତେବେ ଆଉ ଗୋଟେ କଥା ଏଠି ଆସିଲା କ'ଣ ନା ଧୃତି। ଆପଣ ଦେଖୁଛନ୍ତି ଧୃତି କ'ଣ? ସ୍ମୃତିର ମେଧା ଧୃତିର କ୍ଷମା, ଧୃତି ହିଁ କ୍ଷମା। ନିଜର ସିଦ୍ଧାନ୍ତ ଧାରଣା ଆଦିରେ ଦୃଢ଼ ରହିବା ତଥା ସେଥିରୁ ବିଚଳିତ ହେବାକୁ ଦେଉନଥିବା ଶକ୍ତିର ନାମ ହେଉଛି ଧୃତି। ଆଉ କେହି ବିନା କାରଣରେ ଅପରାଧ କଲେ ନିଜର ଦଣ୍ଡ ଦେବାର ଶକ୍ତି ଥିଲେ ମଧ୍ୟ ଦଣ୍ଡ ନ ଦେବା ଏବଂ ତାକୁ ଇହଲୋକ ପରଲୋକରେ ମଧ୍ୟ ଅପରାଧ ପାଇଁ ଦଣ୍ଡ ନ ମିଳିବାକୁ ଭାବନା ରଖି ତାର ଦୋଷ ମାର୍ଜନା କରିବାକୁ କ୍ଷମା କହନ୍ତି। କ୍ଷମାର ସାଗର ହନୁମାନ କ୍ଷମା କରିଛନ୍ତି। ଟିକେ ନାକୁ ଆପଣ ଡାକିଦେବେ ଏକାଦଶ ରୁଦ୍ର, କ୍ଷମାର ସାଗର। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ସଂସାରରେ ବଳବନ୍ତ। ପଲ୍ଲୀକବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟରେ ଯାହା ବର୍ଣ୍ଣନା କରିଛନ୍ତି। ତେଣୁ କ୍ଷମା ସାଗର ମହାପ୍ରଭୁଙ୍କୁ କୁହାଯାଏ। ତେବେ କୀର୍ତ୍ତି ଆଉ ସ୍ତ୍ରୀ ଓ ବାକ୍, ଇଏ ତିନୋଟି ପ୍ରାଣୀମାନଙ୍କର ବାହ୍ୟ ବିଶେଷତ୍ୱ ତଥା ସ୍ମୃତି, ମେଧା ଆଉ ଧୃତି ଓ କ୍ଷମା, ଇଏ ଚାରୋଟି ପ୍ରାଣୀମାନଙ୍କର ଆଭ୍ୟନ୍ତରୀଣ ବିଶେଷତ୍ୱ। ଇଏ ସାତୋଟି ବିଶେଷତ୍ୱକୁ ଭଗବାନ କହିଛନ୍ତି ଏ ହେଉଛି ମୋର ବିଭୂତି ନିର୍ଯାସ। ଏ ବିଭୂତି ଯୋଗରେ ଏକଥା ମହାପ୍ରଭୁ ଅର୍ଜୁନକୁ ଶୁଣାଉଛନ୍ତି। ତେଣୁ ଏଠି ବିଭୂତି ରୂପରେ ବର୍ଣ୍ଣିତ ଯେଉଁ ବିଶେଷତ୍ୱ ବା ଗୁଣ ଗୁଡ଼ିକରେ ଉଦ୍ଦେଶ୍ୟ ଭଗବାନଙ୍କ ଆଡ଼କୁ ଲକ୍ଷ୍ୟ କରେଇବ। ଯଦି କୌଣସି ବ୍ୟକ୍ତିଠାରେ ଗୁଣମାନ ଦେଖାଯାଏ, ତେବେ ସେଗୁଡ଼ିକୁ ସେଇ ବ୍ୟକ୍ତିର ବିଶେଷତ୍ୱ ନ ମାନି ଭଗବାନଙ୍କର ବିଶେଷତ୍ୱ ବୋଲି ମାନିବା ଉଚିତ ଏବଂ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଆଉ ନିଜଠାରେ ଏଇ ଗୁଣ ଯଦି ଦେଖାଦିଏ ବା ଦେଖାଗଲେ ତାକୁ ନିଜର ନ ମାନିକି ସଦାବେଳେ ଭଗବାନଙ୍କର ବୋଲି ମାନିବା ଉଚିତ, କାରଣ ତାହା ଭଗବାନଙ୍କ ଠାରୁ ଉତ୍ପନ୍ନ ଦୈବୀ ସମ୍ପତ୍ତି। ଆଉ ଏଇ ଗୁଣମାନଙ୍କୁ ନିଜର ମାନିବାରୁ ଅଭିମାନ ଜାତ ହୁଏ, ଫଳରେ ପତନ ହୁଏ। କାରଣ ଅଭିମାନ ସମସ୍ତଙ୍କ ଆସୁରୀ ସମ୍ପତ୍ତିର ବାପା, ଅଭିମାନଟି ଆସୁରୀ ସମ୍ପତ୍ତିର ଜନକ। ତେଣୁ ଯାହାଠାରେ ଯାହା କିଛି ବିଶେଷତ୍ୱ ସାମର୍ଥ୍ୟ ଦେଖାଯାଏ, ତାକୁ ସାଧକ ସେଇ ବସ୍ତୁ ବା ବ୍ୟକ୍ତିର ନ ମାନିକି ଭଗବାନଙ୍କର ମାନିବା ଉଚିତ। ଉଦାହରଣ ସ୍ୱରୂପ ଲୋମଶ ଋଷିଙ୍କ ସାପରୁ କାକଭୂଷଣ୍ଡି, ବ୍ରହ୍ମାଣ୍ଡରୁ ଚଣ୍ଡାଳ ପକ୍ଷୀ, ମାନେ ବ୍ରାହ୍ମଣରୁ ଚଣ୍ଡାଳ ପକ୍ଷୀ ହେଇଯାଇଥିଲେ ମଧ୍ୟ ତାଙ୍କର ତିଳେ ମାତ୍ର ଭୟ ନଥିଲା, ଦୀନତା ନଥିଲା କି କୌଣସି ଚିନ୍ତା ମଧ୍ୟ ନଥିଲା। ଆଉ ତାଙ୍କ ହୃଦୟରେ କେବଳ ପ୍ରସନ୍ନତା ବିରାଜମାନ କରୁଥିଲା, କାରଣ ୟାକୁ ସେ ଋଷିଙ୍କର ଦୋଷ ମନେ ନ କରି ଭଗବାନଙ୍କର ପ୍ରେରଣା ମନେ କଲେ। ସେଥିପାଇଁ ଗୋଟିଏ ସୁନ୍ଦର କଥା ଏଥିରେ ଅଛି, ସୁନୁ ଖଗେଶ ନହିଁ କଛୁ ଋଷି ଦୂଷଣ, ଉର ପ୍ରେରକ ରଘୁବଂଶ ବିଭୂଷଣ। ସେଇ ମନୁଷ୍ୟ ସକଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ପ୍ରଭୃତିର ମୂଳରେ ଭଗବାନଙ୍କୁ ଦେଖିଲେ ସଦାବେଳେ ସେ ମହା ଆନନ୍ଦରେ ରହିବ। ତେଣୁ ଏହାର ନିର୍ଯାସ ମହାପ୍ରଭୁ ଏହା ହିଁ ଆମକୁ ବୁଝେଇ ଦେଇଛନ୍ତି ଯେ ଜୀବମାନଙ୍କୁ ମୁଁ ଉତ୍ପନ୍ନ କରିଥାଏ ଏବଂ ସେମାନଙ୍କ ରକ୍ଷା ମଧ୍ୟ ମୁଁ କରିଥାଏ। ମୁଁ ସମସ୍ତଙ୍କର ଜୀବନ ଓ ପ୍ରଳୟ କାଳରେ ସଂହାରକର୍ତ୍ତା। ଟିକିଏ ବ୍ୟଙ୍ଗୋକ୍ତି ହେଇପାରେ, ତଥାପି କହୁଛି ଯେ ନାରୀମାନଙ୍କ ମଧ୍ୟରେ ମୋର ସାତୋଟି ବିଭୂତି ଅଛି, ଯାହା ନିତ୍ୟ ନବ ନବ କୀର୍ତ୍ତି ମୋର ମୂର୍ତ୍ତି, ଉଦାରତାପୂର୍ଣ୍ଣ ସମୃଦ୍ଧି ହେଉଛି ମୁଁ, ନ୍ୟାୟ ଉପରେ ପ୍ରତିଷ୍ଠିତ ବିବେକ ପଥରେ ଚାଲୁଥିବା ବାଣୀ ବା କଥା ହେଉଛି ମୁଁ, ପଦାର୍ଥକୁ ଦେଖିଥିବା ମାତ୍ର ଅତୀତକୁ ଯିଏ ଚିହ୍ନେଇ ଦିଏ ସେ ସ୍ମୃତି ହେଉଛି ମୁଁ, ଆତ୍ମମଙ୍ଗଳ ସମ୍ପାଦନକାରୀ ବୁଦ୍ଧି ହେଉଛି ମୁଁ, ସଂସାରରେ ଧୃତି ଓ ତ୍ରିଭୁବନର କ୍ଷମା ହେଉଛି ମୁଁ, ସଂସାର ରୂପକ ଗଜ ବିଦାରଣକାରୀ କେଶରୀ ଶ୍ରୀକୃଷ୍ଣ କହିଲେ ଯେ ନାରୀମାନଙ୍କ ମଧ୍ୟରେ ଏହା ହେଉଛି ସାତୋଟି ଶକ୍ତି, ଆଉ ଏ ଶକ୍ତି ଗୁଡ଼ିକ ହେଉଛି ମୋର ବିଭୂତି। ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ସାଙ୍ଗ କରିବା। ତାପରେ ଆମେ ଆସିବା।